କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଏକ ବିଦ୍ୟାଳୟ 1891ରେ ତିଆରି ହୋଇଥିଲା, ତାହା ବର୍ତ୍ତମାନ ଭାଙ୍ଗିଯିବା ଉପରେ ରହିଲାଣି।
ମୋ ନାଁ ନାଗେଶ୍ୱର ନାୟକ, ଏଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥୁଆମୂଳ
ଏହାକୁ କିପରି ସୁରକ୍ଷା କରାଯିବ, ତା ଉପରେ ସେଥିର ପ୍ରଧାନ ଶିକ୍ଷକ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ଏହାର ସୁରକ୍ଷିତ ଲାଗି ମୁଁ ପଞ୍ଚାୟତ ସହିତ କଥାବାର୍ତ୍ତା କରିଛି ଆଉ BDO ସହିତ ବି କଥା ହେଇଛି। ଆଉ ସେମାନେ କଥା ଦେଇଛନ୍ତି ଯେ ଏଇ ଆମର ଏଇ ଶିକ୍ଷାବର୍ଷରେ ନିଶ୍ଚିତ ଭାବରେ ଏ ଘରକୁ ମରାମତି କରିବା ପାଇଁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।